ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା, ଆଉ ବନ୍ୟା ଏବେ ପାଣି କମିଲା, କିନ୍ତୁ ଦୁଃଖ ଦେଇଯାଇଛି ଚାଷୀଙ୍କ ମନରେ। ଏବେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଯେଉଁ ଚାଷୀ ଭାଇମାନେ ଧାର ଲୋନ୍ କରି ଚାଷ କରିଥିଲେ, ଏବେ ଚିନ୍ତାର ସମସ୍ତେ। ଇଏ ମୁଁ ଚିତ୍ର ଦେଖେଇବି, ଏ ଯେଉଁ ରହିଛି ନହରା ପଞ୍ଚାୟତର ନହରା ଗାଁରେ ରହିଛି। ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚାଷ ଜମିରେ କି ବର୍ତ୍ତମାନ ଯେହେତୁ ଚାଷ ପଚି ଯାଇଛି, ସେ ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ସବୁ ଚାଷ ଫସଲ ଯେଉଁ ରୋଇ ଦେଇଥିଲେ, ବର୍ତ୍ତମାନ ଆଉ କିଛି ଦିନ ପରେ ସେମାନେ ଅମଳ କରିଥାନ୍ତେ। ସବୁ ଖର୍ଚ୍ଚ ସାରିଥିଲେ, ଧାନ ର ଯେଉଁ କୀଟନାଶକ ଔଷଧ କୁହନ୍ତୁ ବା ସାର କୁହନ୍ତୁ, ସବୁ ପକାଇ ଦେଇଥିଲେ। କିନ୍ତୁ ଇଏ ସମସ୍ତ ହେକ୍ଟର ହେକ୍ଟର ଚାଷ ଜମିକି ଦେଖନ୍ତୁ, ପୁରା ସବୁ ଜମି ବର୍ତ୍ତମାନ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବି କେତେ ହେକ୍ଟର ଜମି ଚାଷ କରିଥିଲେ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ତାର, ବର୍ତ୍ତମାନ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ତ ଚାଷର ପରିସ୍ଥିତି ବହୁତ ଖରାପ, ବୁଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ପାଣି ଛାଡ଼ି ନାହିଁ। ଆଉ ମୋର 3 ଏକର ଜମି, 3 ହେକ୍ଟର ଜମି ଚାଷ ହେଇଥିଲା। ବର୍ତ୍ତମାନ ସୁଦ୍ଧା 50,000 ପାଖାପାଖି ଖର୍ଚ୍ଚ ହେଇସାରିଛି, କିନ୍ତୁ ବର୍ତ୍ତମାନ ଧାନ ବର୍ତ୍ତମାନ ନାହିଁ, ଗଛ ସବୁ ପଚିଯାଇଛି, ପାଣି ଭିତରେ ବର୍ତ୍ତମାନ ବି ବୁଡ଼ିକି ଅଛି, ବର୍ତ୍ତମାନ ସୁଦ୍ଧା ପାଣି ଛାଡ଼ି ନାହିଁ।
ଆଉ ଇଏ ଧାନ ହେବ ବୋଲି ଭାବୁଛନ୍ତି?
ଆଉ ଇଏ ଧାନ ହେବାର କିଛି ଆଶଙ୍କା ନାହିଁ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଆଉ ଇଏ ଚାଷ ହେବାର ଚାନ୍ସ ନାହିଁ। ଆଉ ଜଣେ ଅଛନ୍ତି ଚାଷୀ ଭାଇ, କେତେ ଟଙ୍କା ଧାର ଲୋନ୍ କରିକି ଆପଣ ଚାଷ କରିଥିଲେ?
ଧାର ଲୋନ୍ 50-60 ହଜାର ଟଙ୍କା ଧାର କରିଥିଲି, ଆଉ 4 ଏକର ଚାଷ କରିଥିଲି। ଚାଷ କରିବାରୁ ସେ ଚାଷ ସବୁ ନଷ୍ଟ ହେଇଯାଇଛି।
ଏବେ ସବୁ ଚାଷ ନଷ୍ଟ ହେଇଗଲା, କ'ଣ କରିବେ?
ଆଉ କ'ଣ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି ପାଇଲେ ଚିରଉପକୃତ ହେଇପାରିଥାନ୍ତେ ଆଉ ଚାଷୀମାନେ।
ସରକାର ଆମକୁ ସାହାଯ୍ୟ କଲେ ଆମେ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ଏ ଯେଉଁ ଚାଷ କ୍ଷେତର ଚିତ୍ର ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଧାନ ବର୍ତ୍ତମାନ ଦେଖାଉଛନ୍ତି କେଉଁଭଳି ଭାବରେ ଚିରିକି ପୁରା ଦେଖାଉଛନ୍ତି, ପୁରା ପଚି ସଢ଼ି ଯାଇଛି। ଏ ଧାନ ଆଉ ହେବାର ସମ୍ଭାବନା ନାହିଁ, କାରଣ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାର ବନ୍ୟା ଦୀର୍ଘ ଦିନ ଧରିକି ପାଣି ଘେରରେ, ବର୍ତ୍ତମାନ ବି ଯଦିଓ ପାଣି ନଦୀରୁ ପାଣି ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଚାଷ ଜମିରୁ ବର୍ତ୍ତମାନ ସୁଦ୍ଧା ବି ପାଣି ସରିନାହିଁ। ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ନହରା ପଞ୍ଚାୟତରେ କେତେ ହେକ୍ଟର ଜମି ଚାଷ ଏଭଳି ହେଇଛି ଏବଂ କ'ଣ ସବୁ ଅଛି ନା ନଷ୍ଟ ହେଇଯାଇଛି ସବୁ?
ନହରା ପଞ୍ଚାୟତରେ ତ ଶହ ଶହ ଏକର ଜମି ଏଠି ଚାଷ ଉପରେ ଏ ନହରା ପଞ୍ଚାୟତ ବି ନିର୍ଭର କରେ। ଚାଷ ଉପରେ ନହରା ପଞ୍ଚାୟତ ନିର୍ଭର କରେ। ଏଠି ବେଶୀ ଚାଷୀ ଆଉ ଲୋକ ଲୋନ୍ କରିଛନ୍ତି, ସୋସାଇଟିରୁ କରିଛନ୍ତି, ବ୍ୟାଙ୍କରୁ କରିଛନ୍ତି, ସବୁ ଲୋନ୍ କରି ଯେଉଁ ଚାଷ କରିଥିଲେ, ଆଜି ବି ଆପଣମାନେ ଦେଖୁଛନ୍ତି, ଚାଷୀମାନେ ବି ଦେଖାଉଛନ୍ତି କିରକମ ଅବସ୍ଥାରେ ଏଠି ଅଛି ଆମର ଜମିର ଚାଷ। ଧାନ କେଣ୍ଡା ଗୁଡ଼ିକୁ ଉପୁଡ଼େଇକି ସେମାନେ ଦେଖାଉଛନ୍ତି କି ଅବସ୍ଥାରେ ଅଛି। ତେଣୁ ଇଏ ଆଉ ହେବ ନାହିଁ। ଆଜି ସୁଦ୍ଧା ପାଣି ଛାଡ଼ୁନାହିଁ। 8-10 ଦିନ ହେଲା ପାଣି ଯଦି ଏଠି ମାଡ଼ିକି ରୁହେ, କ'ଣ ଚାଷ ହେବ କି? ଆଉ ହେବ ନାହିଁ। ତେଣୁ ଚାଷୀ ସବୁ ଚାଷୀ କୂଳ ମଥାରେ ହାତ ଦେଇ ବସିଛନ୍ତି ଆଉ ଲୋକ।
ବର୍ତ୍ତମାନ ଯେଉଁ ହଜାର ହଜାର ଟଙ୍କା ଦେଇକି ଚାଷ କରିଥିଲେ, ବର୍ତ୍ତମାନ କ'ଣ ସ୍ଥିତି ରହିବ?
ସରକାରଙ୍କର ଯଦି କିଛି ସାହାଯ୍ୟ ମିଳେ, ତାହେଲେ ସେ ଲୋକମାନେ କିଛି ମାତ୍ରାରେ ଉପକୃତ ହେବେ। ଆଉ ନହେଲେ ଲୋକ କ'ଣ କରିବ? ସେ ଲୋକ ମଥାରେ ହାତ ଦେଇ ବସିଛି, କାନ୍ଦା କାଟା ଦୁନିଆ କରୁଛନ୍ତି। ଚାଷର ଅବସ୍ଥା ଯାହା ଦେଖିକି ବହୁତ ଲୋକ ନାର୍ଭାସ୍ ହେଇଯାଇଛନ୍ତି ଆଉ ଲୋକ ହଇରାଣ ହରକତରେ ପଡ଼ିବେ, ଲୋନ୍ ଧାରତା କରି ଚଳିବେ।
ନିଶ୍ଚିତ ଭାବରେ ଯେଉଁ ଲୋନ୍ ଧାର କରିକି ଚଳିଛନ୍ତି ଏବଂ ଚାଷ କାର୍ଯ୍ୟ କରିଥିଲେ, ଆଉ ଜଣେ ଅଛନ୍ତି। ଆପଣ କେତେ ଜମି ଚାଷ କରିଛନ୍ତି?
ଆମ 2 ଏକର ଜମି ଚାଷ କରୁ।
2 ଏକର ଜମି ଚାଷ କରୁଛନ୍ତି। ବର୍ତ୍ତମାନ ଚାଷ ଜମିର ସ୍ଥିତି କ'ଣ?
ବହୁତ ଖରାପ, ବହୁତ ଖରାପ, ପୁରା ବୁଡ଼ିକି ଅଛି, ପାଣି ବୁଡ଼ିକି ଅଛି, ପଚିଗଲାଣି, ଗଗ ଫଗ ସବୁ ଗଛ ପୁରା ପଚିଗଲାଣି। ହବନି, ଚାଷ ହବନି ଆଉ।
ଚାଷ ଆଉ ହବନି?
ହବନି।
ଆଉ ଯେଉଁ ଗଛ ଯେତିକ ରହିଯାଇଛି ସିଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ ଜଣେ ମଧ୍ୟ ଚାଷୀ ଭାଇ ଅଛନ୍ତି। ଆପଣ କେତେ ହେକ୍ଟର ଜମି ଏଠାରେ ଚାଷ କରୁଛନ୍ତି? କ'ଣ ବର୍ତ୍ତମାନ ଜମିର?
ଆମର ତ ଘର ଜମି ନାହିଁ, ସବୁ ଭାଗ ଜମି କରିଛେ। ଭାଗ ଜମି କରିଥିଲେ, 3 ଏକର ଜମି ଭାଗ କରିଥିଲେ, ବହୁତ ପଇସା ଖର୍ଚ୍ଚ କରିଥିଲେ, ବହୁତ ପଇସା ଖର୍ଚ୍ଚ କରିକି ଚାଷ କରିଥିଲେ। ଚାଷ ପରିସ୍ଥିତି ତ ଏହା ଭଳିଆ ଏଇଭଳିଆ ହେଇଛି। ଆମେ କିସ କରିବୁ ବର୍ତ୍ତମାନ? ଋଣ ଦେବୁ କେମିତି, ଖର୍ଚ୍ଚ କରିବୁ କେମିତି, ଆଗୁଆ ଚାଷ କରିବୁ କେମିତି, ଖାଇବୁ କେମିତି, ରହିବୁ କେମିତି? ଦେଶରେ ବିଷ ଖାଇ ଦେଇଥିବ।
ବର୍ତ୍ତମାନ କ'ଣ କରିବେ?
କ'ଣ କରିବା ସାର୍ କୁହନ୍ତୁ? କିଛି କରିବାର ଉପାୟ ନାହିଁ ଆମର। କିଛି ଯାହା ସରକାରୀ ସାହାଯ୍ୟ ଦେଲେ ଆମେ ଯଦି ଚଳିବା ତ ହେବ।
ଆଚ୍ଛା।
ସରକାରୀ ସାହାଯ୍ୟ କିଛି ଦେଲେ ଆମେ ଚଳିବା।
ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ, ଯଦି ସରକାରୀ ସହାୟତା କିଛି ମିଳିବ ତେବେ ସେମାନେ ଯାଇକି ଯେଉଁ ଚାଷରେ କି ଖର୍ଚ୍ଚ କରିଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ଯଦି ସୋସାଇଟିରେ ଯେଉଁ ଲୋନ୍ କରିଛନ୍ତି, ଚାଷୀ ଋଣ ଯେଉଁମାନେ କରିଛନ୍ତି, ସେସବୁକୁ ଯଦି ଛାଡ଼ କରାଯିବ ତେବେ ହିଁ ଚାଷୀମାନେ ଯେଉଁ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।